ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ସାରା ରାଜ୍ୟରେ ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ ବା ଡଙ୍ଗା ଭସା ଉତ୍ସବ। ସେପଟେ ଧର୍ମ ମାସର ଶେଷ ଦିନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା।
ପୁରୀର ମହୋଦଧି, କୋଣାର୍କର ଚନ୍ଦ୍ରଭାଗା, କଟକ ଗଡ଼ଗଡ଼ିଆ ଘାଟ ସବୁଠି ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଜୟ ଜୟକାର। ଓଡ଼ିଆ ସାଧବ ପୁଅଙ୍କ ଗୌରବମୟ ଅତୀତର ସ୍ମୃତିଚାରଣରେ ବୋଇତ ବନ୍ଦାଣ, ଡଙ୍ଗାଭସା ପର୍ବର ଉତ୍ସାହ। ପବିତ୍ର କାର୍ତ୍ତିକର ଶେଷ ଦିନରେ ଆଜି ଆକାଶରେ ସିନ୍ଦୁର ଫାଟିବା ଆଗରୁ ସବୁ ଜଳାଶୟ ପାଖରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଜଳାଶୟରେ ବୁଡ଼ ପକାଇବା ପରେ କଦଳୀ ପାଟୁକା ଓ ସୋଲ ଡଙ୍ଗାରେ ପାନଗୁଆ ରଖି ଦୀପ ଜାଳି ଡଙ୍ଗା ଭସାଇଛନ୍ତି ସମସ୍ତେ। କିଛି ସ୍ଥାନରେ ସାଧବ ସାଧବାଣୀ ବେଶ, ବନ୍ଦାପନା ଓ ନୌଯାତ୍ରାର ଦୃଶ୍ୟ ଅତୀତର ସ୍ମୃତିକୁ ତାଜା କରିଥିଲା। ଧାମରାରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟପାଳ ଗଣେଶୀ ଲାଲ।
ଭୋର ରାତି 4ଟାରୁ ଉଠି ଆମେ ଡଙ୍ଗା ଭସାଇବାକୁ ଆମେ ଆସିଛୁ। ବହୁତ ଆନନ୍ଦ ମୁଖର ଲାଗୁଛି। ଆମ ପୂର୍ବପୁରୁଷ କରି ଆସିଥିଲେ, ଆମେ ମଧ୍ୟ କରୁଛୁ। ଆମେ ଆଶା କରୁଛୁ ଆମ ପରପିଢ଼ି ବି ସିଏ ବି ଏଇ ଉତ୍ସବକୁ ଆନନ୍ଦ ମୁଖରେ ପାଳନ କରିବେ।
ଗୋପାଳପୁରରୁ ଭଦ୍ରକ, ବାଲେଶ୍ୱରରୁ ଭୁବନେଶ୍ୱର ସବୁଠି ସେଇ ଏକା ଚିତ୍ର, ସମାନ ଉତ୍ସାହ। ଆଉ ଏପଟେ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ ଦିନ ତମାମ ଲୋକାରଣ୍ୟ ଥିଲା ଶ୍ରୀମନ୍ଦିର। ହଜାର ହଜାର ଭକ୍ତ ମହୋଦଧି ଓ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ରାଜା ରାଜେଶ୍ୱର ବା ସୁନାବେଶରେ ଦର୍ଶନ କରିଛନ୍ତି। ଏଥିସହ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତ ଉଜେଇଛନ୍ତି ହବିଷ୍ୟାଳୀ।
ରାଜରାଜେଶ୍ୱର ବେଶ, ମୋର ଆଉ କିଛି ଦରକାର ନାହିଁ, ଭବସାଗର ଉଦ୍ଧାର କର ମତେ। ଅନ୍ତିମ ସମୟରେ ଏଇ ରଥଟା ମୋର ଏଇପଟେ ଯିବ, ମୋର ଏତିକି ଆଶା ବିଶ୍ୱାସ।
କାର୍ତ୍ତିକ ମାସର ଭିଡ଼କୁ ଦେଖିକିରି ନୀତି ବ୍ୟବସ୍ଥାକୁ ଅତ୍ୟନ୍ତ ସୁଦୃଢ଼ କରିଛୁ। ଆମର ମନ୍ଦିରର ସେବକ ଭାଇମାନେ ବହୁତ ସହଯୋଗ କରିଛନ୍ତି। ଯେହେତୁ ଆଜି ରାଜରାଜେଶ୍ୱର ବେଶରେ ଅଛନ୍ତି, ତେଣୁ ସେଇଟାରେ ସେ ଦେଖିବେ, ଦର୍ଶନାର୍ଥୀମାନେ ଦେଖିପାରିବେ।
ଏପଟେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହିନ୍ଦୁ ମୁସଲିମ ସଦ୍ଭାବନାର ପୀଠ ଅସ୍ତରଙ୍ଗର ପୀରଜାହାନିଆରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ପୀରଙ୍କ ନିକଟରେ ଚାଦର ଚଢ଼ାଇଥିବା ବେଳେ ହିନ୍ଦୁମାନେ ଖଇ ନଡ଼ିଆ ଓ ପତାକା ଲାଗି କରିଥିଲେ। Bureau report, OTV.